ଦିନ ଯେତିକି ବଢ଼ିବାରେ ଲାଗିଛି, ମେଣ୍ଟ ଚର୍ଚ୍ଚା ମଧ୍ୟ ସେତିକି ଘନେଇବାରେ ଲାଗିଛି। ଚର୍ଚ୍ଚା ବଳବତ୍ତର ରହିଛି, ହେଲେ କୌଣସି କଥା ଫର୍ଚ୍ଚା ହେଉନି। କେତେକଙ୍କର ନାଟିକା ଧାକୁସାକୁ ଧାକୁସାକୁ ହେଉଥିବା ବେଳେ ଆଉ କେତେକଙ୍କର ଗୁଣ୍ଡିଆ ଧଡ଼ଧଡ଼ ଧଡ଼ଧଡ଼ ହେଉଛି। ତେଣୁ ଏହି ସମୟରେ ଇନ୍ଦି ପଖାଳ ଗଣ୍ଡେ ମନ ଥଣ୍ଡା, ପେଟ କାକର, ଉଦର ଶାନ୍ତି ଏବଂ ନାନାଦି ଚିନ୍ତା ପ୍ରଶମିତ କରନ୍ତି ବୋଲି ଗଞ୍ଜାମ ଖନ୍ଦାଶାଳ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜିର ପଖାଳରେ ପଡ଼ିଛନ୍ତି ଅଳ୍ପ ଭାତ, ଅଧିକ ଆମ୍ବିଳି ତୋରାଣୀ, ସାନ ପିଆଜ, କଟା କାକୁଡ଼ି, ଗୋଟା ମରିଚ, ପୋଦନା ପତ୍ର, ଟଭା ପତ୍ର ଏବଂ ଲୁଣ। ଆଗରେ କଞ୍ଚା ଚଢ଼ୁଆରେ ରହିଛନ୍ତି ଲିଆବଡ଼ି, ରାଶି ପାମ୍ପଡ଼। ଓହ, ଭଲ ଜତିପାତ ହେ। ଉଭୟ ଖଣ୍ଡାକାର ରୂପରେ ମେଣ୍ଟ ପୂର୍ବର ନୀରବତା ଭଳି ତୁନି ପଡ଼ିକି ରହିଛନ୍ତି। ପାଖରେ ତ ଫୁଲକୋବି ଛଣା, ତାଙ୍କେ ମଧ୍ୟ ପରିସ୍ଥିତିର ଦାସାନୁଦାସ, କ'ଣ ବା କରିବେ? ହଁ, ହଉ ହଉ, ଓ ବ୍ୟୁଟିଫୁଲ। ଆରେ ଏଥର ଖାଇବା ସମୟ କମିଂ ତ? ଆରେ ମାଡ଼ି ଚାଲ। ହଁ, ରେଡି ରେଡି, ଟେନସନ୍ ନାହିଁ, ଯାହା ହେବ ଦେଖାଯିବ।